ନିହାତି ଭାବେ ଆଜି ଓଡ଼ିଶାର ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେନ୍ କାର୍ଯ୍ୟକଳାପ ଅଛେ, ଯେନ୍ ବିକାଶ ଧାରା ଅଛେ, ଯେନ୍ ପ୍ରକାରରେ ନାରୀମାନଙ୍କ ପ୍ରତି ବିଶ୍ୱାସ ରଖାଯାଇଛେ, ମା ମାନଙ୍କୁ ସମ୍ମାନ ଦିଆଯାଉଛେ, ମା ମାନଙ୍କ ଲାଗି କାମ କରାଯାଉଛେ, ଆମର ଓଡ଼ିଶାର ବିକାଶ ଚାଲିଛେ। ମୁଁ ଯେତେବେଳେ ଦେଖିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ଦଳ ଆମର ବଲାଙ୍ଗୀରର ଲାଗି, ଆମର ଲାଗି, ବଲାଙ୍ଗୀର ଅଞ୍ଚଳବାସୀଙ୍କ ଲାଗି ଉନ୍ନତିମୂଳକ କାମ କରୁଛନ୍, ସେଟାକେ ମୁଁ ପ୍ରେରଣା ହେଲା ପରେ ମୋତେ ଲାଗଲା କାହିଁ ନା କାହିଁ ଯେ ମୁଇଁ ବିଜେଡ଼ିରେ ଜଏନ୍ କର୍ମି। ରାଜ ପରିବାର ସାଙ୍ଗରେ ଆଗରେ ବି ମୁଇଁ ଯୋଡ଼ି ହେଇକରି ଥିଲି। ଆଗରୁ ବି 10 ବର୍ଷ ବିଜେଡ଼ିର ସଦସ୍ୟ ଥିଲି, ବିଜେଡ଼ି ଲାଗି କାମ କରିଛେ। ମୋତେ କାହିଁ ନା କାହିଁ ଲାଗଲା ଯେ ଫେର୍ ଥରେ ବିଜେଡ଼ିକେ ଯିମି ବୋଲେ ନିହାତି ଭାବେ ରାଜ ପରିବାର ଲାଗି କାମ କର୍ମି। ବର୍ତ୍ତମାନ କଳିକେଶ ସିଂଦେଓଙ୍କର ହାତ ମୁଠାକେ ଆହୁରି ମଜବୁତ କର୍ମୁ ଆଉ କଳିକେଶ ସିଂଦେଓଙ୍କୁ 2024ରେ ଆମେ ଫେର୍ ଥରେ ବିଧାୟକ କରି କରି ବହୁ ମାତ୍ରାରେ, ବହୁ ଭୋଟର ବ୍ୟବଧାନରେ ବିଧାୟକ କରି କରି ଆମେ ଜିତେଇ କରି ଆନମୁ। ଆଜିକା ମାନେ ବିଜୁ ଜନତା ଦଳ ଜଏନ୍ କରିଛେ। ଆଉ ବିଜୁ ଜନତା ଦଳରେ ଆଜିକା ମୋତେ ଆମର ବଲାଙ୍ଗୀରର ପୂର୍ବତନ ସାଂସଦ ମାନ୍ୟବର କଳିକେଶ ନାରାୟଣ ସିଂଦେଓ ମୋତେ ଜଏନ୍ କରାଲେ। ସେଥିଲାଗି ମୁଇଁ ତାଙ୍କର ବହୁତ ବହୁତ ଆଭାର ବ୍ୟକ୍ତ କରୁଛେ, କୃତଜ୍ଞତା ଜଣାଉଛେ। ସେ ମୋର ଉପରେ ପୁଣି ଥରେ ବିଶ୍ୱାସ କଲେ। ବିଏସ୍ପି ଛାଡ଼ବାର କୌଣସି କାରଣ ନାଇଁନ। ମୋତେ ଲାଗଲା କାହିଁ ନା କାହିଁ ମୁଇଁ ସେନ୍କେ ଯାଇକରି କିଛିଟା ବାଟବଣା ହେଇଯାଇଛେ। ସେଥିଲାଗି ମୁଇଁ ଦେଖିଲି ଯେ ଯେତେବେଲେ ଆମର ଓଡ଼ିଶାରେ ଆଉ ବଲାଙ୍ଗୀରରେ ଖାସ କରି ବିଜେଡ଼ି ଯେନ୍ ପ୍ରକାର କାମ କରୁଛେ, ସେ କାମକେ ଯେତେବେଳେ ଦେଖିଲା ପରେ ମୋତେ ଲାଗଲା ଯେ କାହିଁ ନା କାହିଁ ମୁଇଁ ବିଜେଡ଼ିରେ ରହିଲେ ଭଲ୍ ହେବା ଆଉ ବିଜେଡ଼ି ଲାଗି କାମ କଲେ ଭଲ୍ ହେବା।
ଆଜି ବଲାଙ୍ଗୀରର ପୂର୍ବତନ ଆମ ବିଜୁ ପରିବାରର ସଦସ୍ୟ ତଥା ପୂର୍ବତନ କାଉନସିଲର 17 ନମ୍ବର ୱାର୍ଡ଼ର, ଯିଏକି 2019ରେ ବିଏସ୍ପିର MLA ପ୍ରାର୍ଥୀ ଥିଲେ, ଦ୍ରୋଣ କୁମ୍ଭାରଜୀ, ଆଉ ତାଙ୍କ ସାଙ୍ଗରେ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କୁମ୍ଭାର ଆଉ ତାଙ୍କ ଶହେ ଶହେ ସମର୍ଥକ ତାଙ୍କ ୱାର୍ଡ଼ରୁ, ତାଙ୍କ ସମାଜରୁ ତଥା ବିଭିନ୍ନ ଆନୁଷ୍ଠାନିକ ସଂଗଠନରେ ଯାଏ ସେ ମୁଖିଆ ହିସାବରେ କାମ କରୁଛନ୍ତି, ସେଇଠୁ ଜଏନ୍ କରିଛନ୍ତି। ଏହାଦ୍ୱାରା ବଲାଙ୍ଗୀରରେ, ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଓ ବଲାଙ୍ଗୀର ଟାଉନରେ ଦଳଟା ବହୁତ ସଂଗଠିତ ହେବ। ସାମାଜିକ ହିସାବରେ ବି ସମର୍ଥନ ମିଳିବ, ସାଙ୍ଗଠନିକ ହିସାବରେ ସମର୍ଥନ ମିଳିବ ଆଉ ତାଙ୍କର ଆଞ୍ଚଳିକ ହିସାବରେ ବହୁତ ସମର୍ଥନ ମିଳିବ। ତାଙ୍କ ଦ୍ୱାରା ଦଳଟା ଆଉ ସଂଗଠିତ ହେବ। ଆଉ ଯେଉଁ ଧାରାରେ ଏବେ ବିଜେଡ଼ି ଚାଲିଛି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଦ୍ୱାରା, ତାଙ୍କ କାର୍ଯ୍ୟକଳାପ ଦ୍ୱାରା, ମୋତେ ପୁରାପୁରି ବିଶ୍ୱାସ ଅଛି କି ଲୋକଙ୍କର ଆଶୀର୍ବାଦ, ଲୋକଙ୍କ ସହଯୋଗ ନବୀନ ପଟ୍ଟନାୟକ ପ୍ରତି ରହିବ। ବିଜୁ ଜନତା ଦଳ ଜୟଯୁକ୍ତ ହେଇକରି ଆଉ ଥରେ ଆସିବ।